ଚକ୍ର ଅନୁଷ୍ଠିତ। ଆଜି ପୁରୀ ପେଣ୍ଠକଟା ସ୍ଥିତ ଜଳସେଚନ ବିଭାଗରେ ଥିବା ମଙ୍ଗଳାମନ୍ଦିରରେ ମାଳିକା ବିଚାର ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ପ୍ରଫେସର କାର୍ତ୍ତିକ କୁମାର ଦାସ ସେଥିରେ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାଳିକା ବିଶାରଦ ଦିବ୍ୟସିଂହ ହରିଚନ୍ଦନ ଯୋଗଦେଇ ଅଚ୍ୟୁତାନନ୍ଦଙ୍କ ମାଳିକା ଏକ ଭବିଷ୍ୟବାଣୀ ଭାବରେ ଖ୍ୟାତ। ସାମାଜିକ ଜୀବନ ଏବଂ ଲୋକଚରିତ୍ରର ସମୟ ଏବଂ କାଳପ୍ରଭାବର ଅବକ୍ଷୟ ହେବାର ନିର୍ଘଣ୍ଟ ହୋଇଥାଏ, ମାଳିକା ନିର୍ଣ୍ଣୟ ସଠିକ ହୋଇଥାଏ ବୋଲି କହିଥିଲେ। ତେବେ ଶେଷରେ ପ୍ରଦୀପ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ଶିବକେତନ ମହାନ୍ତିଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ନୀଳା ତଳୁ ଚୋରି ହେବ ବାରେ। ଆପଣ ଦେଖିଲେ, ରତନ ନିଆଁ ଲାଗିଗଲା, ବଡ଼ ପଥର।